ମୋ ନାଁ ଅକ୍ଷୟ ଦାସ। ଆକ୍ଚୁଆଲି ଆମର ଗୋଟେ ତ୍ରିଶକ୍ତି ଫାଉଣ୍ଡେସନ ଆସିଥିଲୁ, ତ ଏକ ବଡ଼ ଦୁଃଖଦ ଘଟଣା ଘଟିଗଲା। ତ ଆମେ ଏଇ ଦୁଃଖ ଟାଇମ୍ରେ କିଛି ତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିଲୁନି। ଯାହା ହଉ, ଆମ ସାମର୍ଥ୍ୟ ଅନୁସାରେ ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଡୋନେଟ୍ ପ୍ରୋଗ୍ରାମ୍ ଥିଲା, କିଛି ଶୁଖିଲା ଖାଦ୍ୟ ଡୋନେଟ୍ କଲୁ। ଏବଂ କାଲି ମଧ୍ୟ ଆମର ନାଇଟ୍ରେ, ଗତକାଲି ନାଇଟ୍ରେ ବ୍ଲଡ଼ ଡୋନେଟ୍ କରାଯାଇଥିଲା। ଯାହା ହଉ, କିଛି ଆମେ ଶୁଖିଲା ଖାଦ୍ୟ ଡୋନେଟ୍ କଲୁ। ମୁଁ ପରେ ବି ମଧ୍ୟ କିଛି ସହଯୋଗ ସେମାନଙ୍କୁ କରିବୁ।
କ'ଣ ଉଦ୍ଦେଶ୍ୟ ରହିଛି ଆଗକୁ, ମାନେ କ'ଣ ପାଇଁ ଇଏ କରୁଛନ୍ତି?
ଉଦ୍ଦେଶ୍ୟ କ'ଣ, ଆମ ତ ଲୋକମାନଙ୍କ ସେବା, ଆମେ ତ ସଂସ୍ଥା ଖୋଲିଛୁ ଲୋକମାନଙ୍କ ସେବା ପାଇଁ। ଆଉ ଯେଉଁଠି ଲୋକ ଅସୁବିଧାରେ ଥିବେ, ଯେଉଁଠି ଅସୁବିଧାରେ ପଡ଼ି, ଆମେ ସେ ଜାଗାରେ ଲୋକ ପାଖରେ ପହଞ୍ଚିବ, ଲୋକଙ୍କ ସେବା କରିବୁ।
କେତେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ?
ପାଖାପାଖି 50 ଲୋକ।
50 ଲୋକଙ୍କ ପାଇଁ। ଆଉ ଆଗକୁ କିଛି ବ୍ୟବସ୍ଥା ରଖିଛନ୍ତି?
ଆଗକୁ ବ୍ୟବସ୍ଥା ନିହାତି ଭାବରେ, ଯେଉଁଠି ଖବର ପାଇବୁ, ସୋସିଆଲ ମିଡ଼ିଆରେ ପାଇବୁ, ତାକୁ ଯାଇକି ତାଙ୍କ ପରିବାରକୁ ଯାଇକି ପହଞ୍ଚି ସହଯୋଗ
ବହୁତ ଲୋକ ଅସୁସ୍ଥରେ ପଡ଼ିଛନ୍ତି ଏଠି ବହୁତ।
ଯେତିକି ଆମକୁ ଲୋଚନରେ ଆସିବ, ଆମେ ସେତିକି ଲୋକ ଯାଇ ପାଖରେ ପହଞ୍ଚି ସହଯୋଗ ହାତ ବଢ଼ାଇବୁ।
ମିନିମମ୍ 1000 ଲୋକ କହୁଛନ୍ତି, 50 ଲୋକ ଦେଲେ ଆଗକୁ
ତ ଆମେ ଯେତିକି ଖବର ପାଇବୁ, ଆମ ନଜରରେ ଆସିବ, ସେ ଲୋକ ପାଖରେ ପହଞ୍ଚି ସହଯୋଗ ହାତ ବଢ଼ାଇବ। ବାକି ତ ଗଭର୍ଣ୍ଣମେଣ୍ଟ, ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଅଛି ସହଯୋଗ କରିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ତ ସେମାନଙ୍କୁ ସହଯୋଗ ହାତ ନିହାତି ଭାବରେ କରିବ।